ଖୋର୍ଦ୍ଧା ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ୯ ଦଫା ଦାବୀ ନେଇ ସମଗ୍ର ରାଜ୍ୟରେ ୩୧୪ଟି ବ୍ଲକରେ ଶୁକ୍ରବାର ଦିନ ବିକ୍ଷୋଭ ହୋଇଥିଲା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସ ନେତା ପୃଥିବୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରବଳ ଲଗାଣ ବର୍ଷା ସତ୍ତ୍ୱେ ସମଗ୍ର ବ୍ଲକର ୧୯ ଗୋଟି ପଞ୍ଚାୟତରୁ କଂଗ୍ରେସ ପ୍ରେମୀ, ସେବା ଦଳ, ଯୁବ କଂଗ୍ରେସ, ଛାତ୍ର ଦଳ, ପଛୁଆ ବର୍ଗ ସେଲ୍, କୃଷକ ସେଲ୍, ଅନୁଷ୍ଠିତ ଜାତି ଓ ଜନଜାତି ମହିଳା କଂଗ୍ରେସ ଶହ ଶହ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ଦିନ ୧୨ଟାରେ ସମସ୍ତେ ତହସିଲ ଛକଠାରେ ଏକାଠି ହୋଇ ଏକ ବିଶାଳ ଶୋଭାଯାତ୍ରାରେ ଗୋପବନ୍ଧୁ ଛକ, ବସ୍ଷ୍ଟାଣ୍ଡ ଛକ ଓ କଲେଜ ଛକ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଏକ ବିକ୍ଷୋଭ ସମାରୋହରେ ସଭା କରାଯାଇଥିଲା। ଏଥିରେ ବ୍ଲକ କଂଗ୍ରେସ କମିଟି ସଭାପତି ସଞ୍ଜୟ କୁମାର ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପୃଥିବୀ ବଲ୍ଲଭ ପଟ୍ଟନାୟକ ୯ ଦଫା ଦାବି ଉପରେ ଆଲୋଚନା କରି ରାଜ୍ୟ ସରକାରକୁ ତୀବ୍ର ସମାଲୋଚନା କରିଥିଲେ। ପୂର୍ବତନ ସରପଞ୍ଚ ମାଧବ ଚନ୍ଦ୍ର ବିଶ୍ୱାଳ, ରଘୁନାଥ ସାହୁ, ନଟବର ପାଣ୍ଡେ, ପୂର୍ବତନ ସମିତି ସଭ୍ୟ ଫକୀର ମୋହନ ସାହୁ, ଦୀନବନ୍ଧୁ କର, ବରିଷ୍ଠ କଂଗ୍ରେସ ନେତା ବିଜୟ କୁମାର ମହାନ୍ତି, ପ୍ରଭାତ କୁମାର ପରିଡ଼ା, ଧୀରେଶ ମହାପାତ୍ର, ସନ୍ତୋଷ ପ୍ରଧାନ, ରମେଶ ପଟ୍ଟନାୟକ, ଭାଗୀରଥୀ ପରମାନିକ, ଜିଲ୍ଲା ଉପସଭାପତି ପ୍ରଶାନ୍ତ କୁମାର ପରିଡ଼ା, ଗଙ୍ଗାଧର ଦାସ, ପ୍ରଦୀପ ପାଲଟା ସିଂ ପ୍ରମୁଖ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି, ନାରୀ ନିର୍ଯାତନା, ବେକାରୀ ସମସ୍ୟା, ପିସି କାରବାର, ଚାଷୀ ସମସ୍ୟା, ନିତ୍ୟ ବ୍ୟବହାର୍ଯ୍ୟ ଦରଦାମ ବୃଦ୍ଧି, ଚାଷୀ ସମସ୍ୟା ଓ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ସମ୍ପର୍କରେ ତୀବ୍ର ସମାଲୋଚନା କରିଥିଲେ। ଶେଷରେ ବରିଷ୍ଠ କଂଗ୍ରେସ ନେତା ଗଙ୍ଗାଧର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।